ନା ନା, ମ୍ୟାଡ଼ାମ ଠିକ କହିଲେ।
ଆଉ କଣ?
ମ୍ୟାଡ଼ାମ ଠିକ କହିଲେ।
ୟେସ୍।
ଆମମାନଙ୍କ ଠାରୁ ତାଙ୍କର ଟ୍ୟାଲେଣ୍ଟ ବହୁତ। ବହୁତ ମାନେ ଆହୁରି ବହୁତ।
ୟେସ୍।
ସୀମା ନାହିଁ। ଯଦି ତାଙ୍କର ସେ ଟ୍ୟାଲେଣ୍ଟ ନଥାନ୍ତା, ସିଏ କଣ ଅଙ୍ଗନବାଡି ଅଣ୍ଡା ଦେଇଥାନ୍ତେ? ହଁ ନା ନାଇଁ? ଆମେ କଣ ଚାକିରି କରୁନୁ କି? ଆମେ ବି ସରକାର ଚାକିରି କରୁଛୁ, କିନ୍ତୁ ସରକାରଙ୍କୁ ଭଲ ଭାବରେ ଜଣା, କେବଳ ଏଇମାନଙ୍କର ହଉଛି ସେଇ ଟ୍ୟାଲେଣ୍ଟ, କେବଳ ଏଇମାନେ ହିଁ ଅଣ୍ଡା ଦେଇପାରିବେ, ଆଉ କେହି ଅଣ୍ଡା ଦେଇପାରିବେ, ହଁ ନା ନାଇଁ?
ଓ ମିଷ୍ଟର।
ହଁ।
ଆମେ ଅଣ୍ଡା ଦେଇନୁ, କୁକୁଡ଼ା ଅଣ୍ଡା ଦିଏ।
ସତରେ?
ହଁ।
ଆଚ୍ଛା ମା, ମୋ ଗେଲୁଟା, ଅଙ୍ଗନବାଡ଼ିରେ ଅଣ୍ଡା କିଏ ଦିଏ ମା? ମା, ଅଙ୍ଗନବାଡ଼ିରେ ଅଣ୍ଡା କିଏ ଦିଏ? ଅଙ୍ଗନବାଡ଼ିରେ ଅଣ୍ଡା କିଏ ଦିଏ? ବାବା, ଅଙ୍ଗନବାଡ଼ିରେ ଅଣ୍ଡା କିଏ ଦିଏ? ଅଙ୍ଗନବାଡ଼ିରେ ଅଣ୍ଡା କିଏ ଦିଏ? ଦିଦି। କିଏ ଦିଏ ମା? କିଏ ଦିଏ? ମୋ ମା ଭଉଣୀ ମାନଙ୍କୁ ମାନିବାକୁ ପଡିବ, ପାଖରେ ବସିକି କାନରେ ଫୁଙ୍କି ଦେଇଛ। ହଉ ହଉ। ଆଚ୍ଛା ବାବା, ଅଙ୍ଗନବାଡ଼ିରେ ଅଣ୍ଡା କିଏ ଦିଏ? କିଏ ଦିଏ? ଭାଇ, ମୋର ଇଜ୍ଜତ ମତ ତମେ ସାରିବ ହେଲା। ଆଚ୍ଛା, ମନା କରୁଥିଲ କଣ? ସେ ଭାଇ ମୋର କଣ କହିଲେ? କଣ କହିଲେ? ଅଙ୍ଗନବାଡ଼ିରେ ଅଣ୍ଡା ଦିଦି ଦିଅନ୍ତି, ତମେ କଣ ମନା କରୁଥିଲ?
ନାଇଁ, ସେ ପିଲା କହିବା କଥା ଠିକ ଅଛି। କିନ୍ତୁ ବାବୁ, ଅଙ୍ଗନବାଡ଼ି ଦିଦିକୁ ଚାକିରି ମିଳେ, ଦିଦି ଅଣ୍ଡା ଦିଅନ୍ତି।
ଓହୋ, ଆମେ ବୁଝିନଥିଲେ, ଆଜି ବୁଝିଲେ ଆଉ ଯେ ତମମାନଙ୍କୁ ଚାକିରି ମିଳିଲେ ତମେ ଅଣ୍ଡା ଦିଅ। ହଉ ହଉ। ଆଚ୍ଛା, ସପ୍ତାହକୁ କେତେ ଥର? ସପ୍ତାହକୁ କେତେ ଥର ଅଣ୍ଡା ଦିଅ? କେତେ ଥର? 3 ଥର। ହଉ, ହଉ। ଆମେ ବୁଝିନଥିଲେ, ଆଜି ବୁଝିଲୁ ଆଉ ଯେ ତମମାନଙ୍କୁ ଅଙ୍ଗନବାଡ଼ିରେ ଚାକିରି ମିଳିଲେ ତମେ ସପ୍ତାହକୁ 3 ଥର ଅଣ୍ଡା ଦିଅ। ହଉ ହଉ, ବୁଝିଲୁ ଆଉ। ହେଇ ଇଟିଲି ବାଲି, ଇଟିଲି ବାଲି, କେତେବେଳେ ବସରା ଦେଇଛୁ ମେଲି। ଆରେ ଦେଖା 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 ତୋର ଦିଟାଇ ଚିନି। ଏ ଚିନି ବାଲି, ଚିନି ବାଲି, ଚିନି ବାଲି, ଏ ଚିନି ବାଲି, ଚିନି ବାଲି, କେତେବେଳେ ବସରା ଦେଇଛୁ ମେଲି। ଏ ଚିନି ବାଲି, ବାଲି, କେତେବେଳେ ବସରା ଦେଇଛୁ ମେଲି। ଆରେ ଦେଖା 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 ତୋର ଦିଟାଇ ଚିନି। ଏ ଚିନି ବାଲି, ଚିନି ବାଲି, ଚିନି ବାଲି, ଗରମ ଗରମ ଛେନା ଗଲା ସିଟିଲି, ଗରମ ଗରମ ଛେନା ଗଲା ସିଟିଲି, ଗରମ ଗରମ ଛେନା ଗଲା ସିଟିଲି, ଗରମ ଗରମ ଛେନା ଗଲା ସିଟିଲି। ତାହେଲେ ଚାଲନ୍ତୁ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ।